ମଲପ୍ପୁରମରେ ଭୟଙ୍କର ଅଘଟଣ। ଫୁଟବଲ ଟୁର୍ଣ୍ଣାମେଣ୍ଟ ବେଳେ ଫୁଟିଲା ବାଣ, ଜଳିଗଲେ ପାଖାପାଖି 30 ଜଣ। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କିଭଳି ଅନିୟନ୍ତ୍ରିତ ହୋଇ ଦର୍ଶକ ବସିଥିବା ଗ୍ୟାଲେରୀରେ ବାଣ ପଡ଼ିଗଲା। ଫଳରେ ପାଖାପାଖି 30 ଜଣ ଦର୍ଶକ ଜଳିଗଲେ। ସୂଚନା ମୁତାବକ, ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସମୟରେ ଆତସବାଜି ହୋଇଥିଲା। ହେଲେ ବାଣରେ ନିଆଁ ଲାଗିବା ମାତ୍ରେ ତାହା ଦର୍ଶକଙ୍କ ଗ୍ୟାଲେରୀ ଆଡ଼କୁ ମାଡ଼ି ଯାଇଥିଲା। ଫଳରେ ଦର୍ଶକ ବାଣ ନିଆଁରେ ପୋଡ଼ି ହୋଇଯାଇଥିଲେ ଏବଂ ଅନ୍ୟ ଦର୍ଶକମାନେ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ଏସବୁ ଭିତରେ ଦଳା ଚକଟାରେ ବି କିଛି ଦର୍ଶକ ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 16 ବର୍ଷର ପୁଅ ଅଙ୍କନର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଦର୍ଶକଙ୍କ ଅବସ୍ଥା ଗୁରୁତର ରହିଛି। Bureau report, Sunstar TV.